ITR college ପାଖରେ ପେଟ ପାଠ ପଢ଼ିବା, ଏଇଆ ତ?
ପଢ଼ିବା।
ବ୍ରହ୍ମପୁର tiffin centre.
Sambar ବଡ଼ା ଆଉ ମସଲା ଉପମାଟା ଆମର ଏଠି ଭଲ, ମତଲବ ବେଶୀ ଡିମାଣ୍ଡ।
ସ୍ପେସିଆଲ।
स्मेल बहुत फ्रेश देते हैं ये लोग।
ଟେଷ୍ଟ ବହୁତ ହିଁ ଭଲ ଅଛି।
ପୁରା proper Brahmapuri taste.
Actually pocket friendly ବି ବହୁତ ଅଛି।
ଆଙ୍କର ସ୍ପେଶାଲିଟି ସାମ୍ବର ଆଉ ଚଟନି ଆଙ୍କର ବେଷ୍ଟ ଲାଗେ।
କ'ଣ ରହିଛି? ଆଚ୍ଛା।
ତାଙ୍କର ହାଇଜିନ୍ ବି ବହୁତ ଅଛି। That's what I prefer for this place.
ବଢ଼ିଆ ଲାଗୁଛି। ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ସୁରଜ, ତମେ ବିଶ୍ୱାସ କରିବନି, ତମ ମୁହଁରୁ କିଛି ମାର୍କ କରୁଛ ନା ନାଇଁ?
କ'ଣ ନା ମୋତେ ପ୍ରଥମେ ଗୋଟେ କଥା କୁହ, ତମ ଆଜି ଶୁଖିଲା ଶୁଖିଲା ଟିକେ ମାନେ ଝାଉଁଳି ପଡ଼ିଛ, କ'ଣ ହେଇଛି ପୂର୍ଣ୍ଣେନ୍ଦୁ?
ମୋର ଆଜି ସକାଳୁ କାହିଁ କଲେଜ କଥା ମୋର ଭାରି ମନେ ପଡ଼ୁଛି।
ମାନେ କଲେଜ କଥା ମନେ ପଡୁଛି ମାନେ ତମେ କ'ଣ ବେଳ ବୟସ ଅଛି ଆଉ ତମେ ପାଠ ପଢିବ ଯାଇ କଲେଜ?
ଆରେ କଲେଜରେ ତମେ ଜାଣିନ, କଲେଜରେ ଟିକେ ବୁଲିଲେ ଟିକେ ମନଟା ଫୁର୍ତ୍ତି ଲାଗିବ। ହଁ, ଟିକେ ଦେଖିବ କଲେଜ ପରିବେଶ ଦେଖିବ। ମୋର ଭାରି ମନେ ପଡ଼ୁଛି, ମୋ କଲେଜ ଦିନ କଥା ମନେ ପଡ଼ିଯାଉଛି।
ଆଉ କ'ଣ ତମେ କଲେଜ ଯାଇପାରିବ ପୂର୍ଣ୍ଣେନ୍ଦୁ? କାହିଁ ତମେ? ଆଚ୍ଛା ଠିକ୍ ଅଛି, ଆଚ୍ଛା ଠିକ୍ ଅଛି।
ହଁ, ଆଚ୍ଛା, ହଁ, ହଉ ହେଲା, ତମେ ତାହେଲେ ବୁଲେଇ ନେବ ମୋତେ
ତମେ ଏମିତି ମୁହଁ ଶୁଖେଇ ରହନି, ତମେ ଗୋଟେ ହସ୍କୁରା ଗୋଟେ ତମେ ଇଏ। ମୁଁ ତମକୁ ଆଜି ITR college ଆଡ଼କୁ ବୁଲେଇ ନେବି।
ITR college ଆଡ଼େ ଯିବା ବୁଲିବାକୁ।
ଆମ ଜାଗମରା ପାଖରେ ଯେଉଁ ITR SOA university ଅଛି, ସେଇଠିକି ତମକୁ ବୁଲେଇ ନେବି।
ହଁ,
ଆଉ ସେଠି ତମେ ତ ଖାଲି ବୁଲିବନି, ବୁଲିବା ସାଙ୍ଗରେ ତମର ପେଟ ପୂଜା ବି ଟିକେ କରେଇବି।
ଆଉ ତାହେଲେ ପେଟ ପାଠ ପଢ଼ିବା, କଲେଜ ପାଖରେ ପେଟ ପାଠ ପଢ଼ିବା, ଏଇଆ ତ?
ଆଉ ପେଟ ପାଠ ପଢ଼େଇବା ଆଜି, ପଢ଼ିବା ଯିବା।
ଯିବା, କ'ଣ ଖାଇବାକୁ ଦେବ?
ବଢ଼ିଆ ଟିଫିନଟେ, ତାର ଅଥେଣ୍ଟିକନେସ୍ ପାଇଁ ସେ ବହୁତ ଫେମସ୍।
ହଁ ହଁ,
ବଢ଼ିଆ ଟିଫିନଟେ ଆମେ ଖାଇବା, ଚାଲ ସେଠିକି ଯାଇକି ପୁରା ସୁନ୍ଦର ଟିଫିନଟେ ଖାଇବା, ପେଟ ପୂଜା କରିବା।
ଚାଲ, ଆଉ ଡେରି କରିବାନି, ଡେରି କରିବାନି। କଲେଜ ତ ବୁଲି ପାରିବାନି, ହେଲେ ସେଇ ପେଟ ପାଠ ପଢ଼ିବା ଆଉ କ'ଣ।
ଆରେ ସେଇ ପରିବେଶ, ସେ ମାହୋଲଟା ତ ରହିବ ନା, ଗୋଟେ ଭଲ ଲାଗିବ ତମକୁ, ଷ୍ଟୁଡେଣ୍ଟ ମାନେ ଆସୁଥିବେ, ଖାଉଥିବେ।
ଠିକ୍ ଅଛି, ଠିକ୍ ଅଛି,
ଚାଲ ମାଡ଼ି ଯିବା।
ଚାଲ। ହଁ ସୁରଜ, ଆଉ କେତେ ବାଟ ତମେ ବୁଲେଇବ ମୁଁ ବୁଝିପାରୁନି ତ।
ଏଇ ବା ତମେ ଯୋଉଠି ଠିଆ ହେଇଛ, ଏଇଟା ହେଉଛି famous Brahmapur tiffin centre.
ହଁ, Brahmapur tiffin centre, ତାମାନେ ବ୍ରହ୍ମପୁରିଆ ଟେଷ୍ଟ ଆଜି ମିଳିବ।
Brahmapur tiffin centre. ଆଉ ନଙ୍ଘା ଟେଷ୍ଟ ମିଳିବ, ଆସ ତମେ ମାଡ଼ି ଆସ, ଏପଟକୁ ଆସ, ପେଟ ବାଟ ପଡ଼ିବା।
ହଉ ଚାଲ, ପେଟ ପାଠ ପଢ଼ିବା ଆଉ।
ଏଇଟା ଦେଖ, ଏଇଠିକି ଆସିଲେ ମାନେ ଆମେ ଏବେ ଖାଇବା।
ହଁ, ସିଏ ଖାଇବା ତ କ'ଣ ପୁରୀ ବେଲା ହେଉଛି ଆଉ କ'ଣ ଆଉ।
କ'ଣ ଖାଇବ ତମେ? ପୁରୀ, ଉପମା, ଇଟିଲି।
ହଁ ହଁ, ହୁଁ ହୁଁ,
ହେଲା, ତମକୁ ଗୋଟେ ମସଲା ଉପମା ମିଳିବ, ବରା ମିଳିବ ବ୍ରହ୍ମପୁରରେ।
ବ୍ରହ୍ମପୁରରେ ମିଳେ ମସଲା ଉପମା। ହଁ, ମୁଁ ଭାବୁଛି ଆଜି ସକାଳୁ ସକାଳୁ ଗୋଟେ କାମ କରିବା।
କ'ଣ ଖାଇବ ତମେ କୁହ, ସେ ଅନୁସାରେ ଆମେ ଆଣିବା। ଏତେ କାହିଁ ଭାବୁଛ?
ବର୍ଷା, ଶୁଣ, ବର୍ଷା ପାଗ ହେଉଛି ତ, ତେଣୁକରି ମୁଁ ଟିକେ ମସଲା ଉପମା ଟିକେ ଖାଇବି, ଆଉ ପୁଅ ଇଡ଼ଲି ଟିକେ ଚାଖିଦେବି ଆଉ।
ହଁ, ଇଟଲି ଉପମା ଖାଇବ ତମେ?
ହଁ, ଇଡ଼ଲି।
ହଁ, ମୁଁ ଭାବୁଛି ବରା ଟିକେ ଚାଖିବା,
ହଁ, ମୁଁ ଜାଣିଛି ତମର ଟିକେ ତେଲ ଜିନିଷ ଦରକାର ଆଉ।
ବରା ଟିକେ ଚାଖିବା, ଆଉ ବରା ସାଙ୍ଗରେ ଟିକେ ଇଟଲି ଚାଖିବା, ଇଟଲି ଚାଖିବା।
ହଁ, ଇଡ଼ଲି ଚାଖିବା। ତମେ ଗୋଟେ କାମ କର, ଯାଇକି ଆଣ, ମୁଁ ଆଉ ଥରେ ଲୋକେସନଟା ଜଣେଇ ଦେଉଛି ତମେ ଯେଉଁ।
ହଉ, ତମେ ଲୋକେସନଟା ଜଣେଇ ଦିଅ, ମୁଁ ସେଇ ଭିତରେ ଟିକେ ଖେଳ ସାରିଦେଇ ଆଉଛି।
ହଁ ହଁ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲୋକେସନ୍ ସମ୍ପର୍କରେ ସୂଚନା ଦେଉଛି। ଆପଣ ଜାଗମରା ଛକରୁ ITR college ଯେଉଁ ରାସ୍ତା ଅଛି ସେପଟେ ଆସିଲେ ଆପଣ ପାଇବେ ବ୍ରହ୍ମପୁର ଟିଫିନ୍ ସେଣ୍ଟର। ମୁଁ ଆଶା କରିବି ନିହାତି ଭାବରେ ବ୍ରହ୍ମପୁରରେ ଯେଉଁ ଭଳିଆ ଭଲ ଟିଫିନ୍ ମିଳେ, ଏଠି ସେଇ ପାଖାପାଖି ସେଇ ଟେଷ୍ଟ ତ ମିଳିବ। ସେଇଥିପାଇଁ ସକାଳେ ଆମେ ଏଠିକି ଆସିଛୁ ଏବଂ ଆସନ୍ତୁ ଆମେ ପ୍ରଥମେ ଟେଷ୍ଟ କରିବା। ପୁଣି କ'ଣ ହେଲା, କ'ଣ ଅସୁବିଧା ହେଲା?
ଭାଇ ପୂର୍ଣ୍ଣେନ୍ଦୁ, ଅସୁବିଧା ହେଇଗଲା, ମାନେ ଆମେ ମାନେ ଖୋଜୁ ଖୋଜୁ ଟିକେ ଅସୁବିଧା ହେଇଗଲା। ପୁରୀ ଅଛି ଆଉ ବରା ଅଛି, ଇଟିଲି ଉପମା ନାହିଁ।
ମାନେ ମୋର ଇଟିଲି ଉପମା ନାହିଁ,
କ'ଣ ମନ ଦୁଃଖ କରନି ପୂର୍ଣ୍ଣେନ୍ଦୁ, କ'ଣ କରିବା, ଡେରି ହେଇଗଲା ଟିକେ ଆଉ ପହଞ୍ଚିଗଲା।
ଆଉ ଟିକେ ଡେରି ହେଇଗଲା ପହଞ୍ଚୁ ପହଞ୍ଚୁ ଖୋଜୁ ଖୋଜୁ। ଆଉ ଠିକ୍ ଅଛି, ପୁରୀ ଆଉ ବରା ଚେକ୍ କରିବା, ଟେଷ୍ଟ ବି କରିବା।
ହେଁ, ପୁରୀ ବରା ଖାଇବ ତ?
ହଁ, ଖାଇବା
କ୍ୟାନସେଲ୍ ଆମର ସବୁ ମେନ୍ୟୁ, ପୁରୀ ବରା।
ବରା। କିନ୍ତୁ ଆମେ ଦର୍ଶକଙ୍କୁ କହିବା, ଏଠି ଆପଣ ଯଦି ଟିକେ ଜଲ୍ଦି ଆସିବେ, ଇଡ଼ଲି ପାଇବେ, ଉପମା ପାଇବେ, ମସଲା ଉପମା ପାଇବେ।
ମାନେ ଅଲରେଡ଼ି ଟାଇମ୍ 9:30, 9:45, ଏବେଠୁ ମାନେ ଖତମ ହେଇଗଲାଣି ସକାଳୁ 9:30, 9:45ରେ।
ହଁ ଶୁଣ, ପୁରୀ ବରା ବି ସରିଯିବ, ତେଣୁ ଯାଅ।
ନା ନା ନା, ତମେ ଏମିତି କାହିଁ କଥା କହୁଛ?
ତେଣୁ ମୁଁ ଆଉଥରେ ଦର୍ଶକଙ୍କୁ ସୂଚନା ଦେବି, ଆମେ ବର୍ତ୍ତମାନ ଟେଷ୍ଟ କରିବୁ। ଟେଷ୍ଟ କଲା ପରେ ଆପଣଙ୍କୁ ଜଣେଇବୁ ପ୍ରକୃତରେ କେମିତି ଟେଷ୍ଟ ଲାଗୁଛି ଏଠି। ତାହେଲେ ଆଜି ପୁରୀ ବରା ଯୋଗ ଅଛି ଆଉ।
ଏଇଟା ତମର ପୁରୀ ଆଉ ବରା
ଏତେ ପ୍ରକାର ଚଟଣି ଫଟଣି ତା ଭିତରେ ରହିଲାଣି ଆଉ।
କହୁଛି, 5 ପ୍ରକାର ଚଟଣି। ଆଉ thank you ଭାଇ।
କ'ଣ କ'ଣ ଟିକେ କହିଲ, କ'ଣ କ'ଣ ଚଟଣି ଅଛି? ଆଗ ଦର୍ଶକଙ୍କୁ ଦେଖେଇଦେବା। ଦେଖନ୍ତୁ, ମୋ ପ୍ଲେଟ୍ରେ ଅଛି ଏଇଟା ହେଉଛି ଆଳୁ କଷା।
ହେଇଗଲା। ଆଳୁ କଷା।
ଏଇଟା ହେଉଛି ଘୁଗୁନି।
ଘୁଗୁନି। ସାଙ୍ଗରେ ସାମ୍ବର ମିକ୍ସ।
ସମ୍ବର ମିକ୍ସ।
ହଁ।
ଏଇଟା ହେଉଛି ଦୁଇ ପ୍ରକାର ଚଟଣି।
ହ୍ୱାଇଟ୍ ଗୋଟେ ଆଉ ଗୋଟେ ୟେଲୋ ଟାଇପ୍ର। ଗୋଟେ ୟେଲୋ ଟାଇପ୍ର ଯେଉଁଟା ହେଉଛି, ଏଇଟା ପିଆଜ ଚଟଣି, ଆଉ ହ୍ୱାଇଟ୍ ନଡ଼ିଆ ଚଟଣି।
ବରାଟାର ଦେଖ। ବରାଟା ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ଦେଖାଯାଉଛି।
କ୍ରିସ୍ପି।
ପୁରୀଟା ବି ପୁରା ଇଏ ପଡ଼ିକି ଭଲ ପୁରୀଟା ହେଇଛି।
ବଢ଼ିଆ।
ତମର ତ ଖାଲି ବରା ଆଉ କଣ?
ମୋର ଖାଲି ବରା। ମାନେ ଏଇ ସମ୍ବରରେ ଦେଖ, ପୁରା ଭେଣ୍ଡି ଫେଣ୍ଡି ସବୁ ପଡ଼ିକି ପୁରା ମାନେ ଗୋଟେ
ଚିତ୍ର ହେଇଛି ଆଉ କଣ।
ମାନେ ସେଇ ଯେଉଁ ସମ୍ବର କହନ୍ତି, ରିଏଲ୍ ସମ୍ବର। ଏଇଗୁଡ଼ା ହେଉଛି ବ୍ରହ୍ମପୁର ଲୋକ ଯେତେବେଳେ ବନେଇବେ।
ତମେ କ'ଣ ଚାମୁଚରେ ଖାଇବ?
ହଁ।
ହାତରେ ଖାଇବା ଶିଖ ଗୋଟେ ଦେଖ।
ତମ ସାଙ୍ଗରେ ରହିଲେ ଶିଖିବାକୁ ପଡ଼ିବ ଏଗୁଡ଼ାକ।
ପୁରୀଟା କେମିତି ଛିଡ଼େଇକି ଆଳୁ ଦମରେ ଟିକେ ବୁଡ଼େଇ ପୁରୀ ଆଳୁ କଷାଟା ହେଉଛି ବଢ଼ିଆ ହେଲା।
କେମିତି ଅଛି ଟେଷ୍ଟ?
ବଢ଼ିଆ ଟେଷ୍ଟ ଅଛି।
ବଢ଼ିଆ।
ପୁରୀଟା ବି ନା ପୁରା ପରଫେକ୍ଟଲି ଛଣା ହେଇଛି। ବଢ଼ିଆ ଲାଗୁଛି।
ବଢ଼ିଆ ଅଛି।
ଏଇ ଟେଷ୍ଟ ଜଣାପଡ଼ୁଛି ଆଙ୍କ ଉପମା ଇଡଲି ଭଲ ଟେଷ୍ଟ ହେଇଥିବ।
ଏ ବରା କେତେ ସଫ୍ଟ ଦେଖ।
ଆଉ ଦିନ ଆସିକି ଖାଇଦେବା।
ଆଁ?
ଆଉ ଦିନ ଆସିକି ଖାଇଦେବା।
ଆଉ ଦିନ ଆସିକି ଉପମା ହସ ତମେ। ଆଚ୍ଛା ଦେଖ, ବରାଟା ଦେଖ। ଓ ପୁରା ସଫ୍ଟ ବରା। ପିଆଜର ବି ଭାଗ ମାପ ବଢ଼ିଆ ଦିଆହେଇଛି। ମାନେ ଯେଉଁ କହନ୍ତି ଗୋଟେ ଅଥେଣ୍ଟିକ୍ ବରା। ଓ ଆଳୁ କଷା ପୁଣି ତ ଖାଲି ଚାମଚରେ ଆଳୁ କଷା ଟିକେ ଖାଇଲେ ମଜା ପାଇଯିବ। ଖାଇ ଖାଇ ଦେଖ, ଆଳୁ କଷାଟା ଖାଲି ଖାଅ, କେମିତି ଲାଗୁଛି?
ସତରେ ବଢ଼ିଆ ଲାଗୁଛି।
ଖତରନାକ ଲାଗୁନି? ଆଉ ବେଶୀ କଥା ହେବାନି ତାହେଲେ। ଆଜ୍ଞା, ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଏଠି ବହୁତ ବଢ଼ିଆ ଟେଷ୍ଟ ରହିଛି। ମାନେ tiffin centre, ITR ପାଖରେ।
ବ୍ରହ୍ମପୁର tiffin
କହିଲେ ଆପଣ ଜାଣିପାରିବେନି, ଆପଣ ନିଜେ ଆସିକି ଟେଷ୍ଟ କରନ୍ତୁ ହେଲା।
ଦେଖ ତ, ବରାଟା ବି ପୁରା ସଫ୍ଟ ହେଇଛି।
ଅଛି ନା? ଆଉ କଥା ହେବାନି, ଖାଇଦେବା ଚାଲ।
ବୁଝିଲ?
ହଁ।
ମୋର ମନ ବୁଝୁନି ମ।
ମାନେ?
ମୁଁ ଆଉ ଦୁଇଟା ଖଣ୍ଡେ ପୁରୀ ଖାଇବି।
ପୁରୀ ଖାଇବ?
ହଁ, ଘୁଗୁନିଟା ଯୋଉ ଭଳିଆ ଲାଗୁଛି, ପୁରୀଟା ବୁଡ଼େଇ ଖାଇଲେ ବଢ଼ିଆ ଲାଗିବ।
ହଉ, ତମେ ପୁରୀ ଖାଅ, ମୋର ତ
ତମେ ଗୋଟେ କାମ କରୁନ, ତମର ସଇଲା କି? ତମେ ଯାଇକି ଆଡା କର।
ମୋର ସଇଲା, ମୁଁ ଯାଇକି ଆଡା କରିଦେଉଛି। ତମେ ପୁରୀ ଖାଇବ ତ ମୁଁ କହିଦେଉଛି ସେପଟେ।
ହଁ, ପୁରୀ ଦୁଇଟା ମୁଁ ଖାଇବି ଆଉ।
ହଉ, ଠିକ୍ ଅଛି।
ତମେ ଯା, ପୁରା ଚୋବେଇ ଦେଇକି ପଳାଅ ତ ଆଉ।
ଏ ଗୋଟେ ବରାଟା ପାଟିରେ ଏ ଦେଖିବ କି?
ଗୋଟେ ବରା ବାଟିରେ।
ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ଆଉ ଏଠି ତ ବହୁତ ଗହଳି, ବହୁତ ଜଣ ଆସିକି ଟିଫିନ୍ ଖାଉଛନ୍ତି। ତା ଭିତରେ ଏଠି ବସିବାର ସୁବିଧା ମଧ୍ୟ ଅଛି। ତେବେ ଆସନ୍ତୁ ପଚାରି ବୁଝି ନେବ ଯେ ଟିଫିନ୍ର ଟେଷ୍ଟ କେମିତି ରହିଛି। ଗୁଡ୍ ମର୍ଣ୍ଣିଂ भैया, गुड मॉर्निंग। आपका नाम क्या है भैया?
जगन्नाथ।
जगन्नाथ भैया, क्या खा रहे हैं आप? पहले तो बड़ा खा रहे हैं, टेस्ट कैसा है इसका?
टेस्ट बहुत अच्छा है।
बहुत अच्छा है। स्पेशलिटी क्या है? भुवनेश्वर में इतना स्टॉल है टिफिन का, यहाँ का स्पेशलिटी क्या है?
ये तो पहले तो ये है कि कॉलेज के पास है, स्टूडेंट फ्रेंडली है। एंड टेस्ट भी अच्छा देता है भाई, एंड गर्म भी देता है पहले।
अच्छा, हाइजीन कैसा है?
हाइजीन तो ठीक है।
अच्छा, मैं अगर आपको बोलूँ कि 10 आउट ऑफ रेटिंग्स आप कितना देना चाहते हैं, तो what should be your number?
9।
9। Thank you so much. ଏଠି ଜଣେ ମ୍ୟାମ୍ ଆମ ସାଙ୍ଗରେ ଅଛନ୍ତି ଆଉ ଟିଫିନ୍ ଟ୍ରାଏ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଆପଣଙ୍କ ନାଁଟା?
ସୁନନ୍ଦା।
ସୁନନ୍ଦା ମ୍ୟାମ୍, କ'ଣ ଆଜି ଟେଷ୍ଟ କରୁଛନ୍ତି ଆପଣ ପ୍ରଥମେ କୁହନ୍ତୁ।
ମୁଁ ଆଜି ଭେଜିଟେବଲ୍ ଉପମା ଆଉ ବଡ଼ା ନେଇଛି।
ଆଚ୍ଛା ମ୍ୟାମ୍, ଟେଷ୍ଟ କେମିତି ରହିଛି?
ଟେଷ୍ଟ ବହୁତ ହିଁ ଭଲ ଅଛି।
ସ୍ପେଶିଆଲିଟି କ'ଣ? ଭୁବନେଶ୍ୱରରେ ଏତେ ଗୁଡ଼ିଏ ଷ୍ଟଲ୍ ଅଛନ୍ତି, ଟିଫିନ୍ ଷ୍ଟଲ୍ ଅଛନ୍ତି, ଏଇଠି କାହିଁ ପ୍ରିଫର କରନ୍ତି ଆଉ ୟାର ସ୍ପେଶିଆଲିଟି କ'ଣ ରହିଛି?
ଆକ୍ଚୁଆଲି ତ ଯେଉଁ ଭେଜିଟେବଲ୍ସ ଉପମାଟା ମୋତେ ଏଇଠି ବେଶୀ ଭଲ ଲାଗେ, and that too they serve very hot, like ସାଙ୍ଗେ ସାଙ୍ଗେ କରିକି ଦେଇଥାନ୍ତି। ଆଣ୍ଡ ଆର ଆକ୍ଚୁଆଲି ପକେଟ୍ ଫ୍ରେଣ୍ଡଲି ବି ବହୁତ ଅଛି। ବହୁତ ଜାଗାରେ ଥାଏ କି ଲାଇକ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଟିକେ ଆଫୋର୍ଡ଼ କରିପାରନ୍ତିନି, ଆଣ୍ଡ ତାଙ୍କର ହାଇଜିନ୍ ବି ବହୁତ ଅଛି। That's what I prefer for this place.
ଯଦି ମୁଁ ଆପଣଙ୍କୁ କୁହେ ମ୍ୟାମ୍, 10 ଆଉଟ୍ ଅଫ୍ ରେଟିଂସ୍ ଆପଣ କେତେ ଦେବାକୁ ଚାହିଁବେ?
9.5।
9.5। Thank you so much, ma'am. Good morning sir, ma'am, excuse me ma'am, taste कैसा है?
बहुत अच्छा है।
स्पेशलिटी क्या है मैम? बहुत बहुत प्लेस में आपने ट्राई किया होगा टिफ़िन, इसका स्पेशलिटी क्या है?
मैं बहुत फ्रेश देते हैं ये लोग। तो इसलिए।
अच्छा, last question, 10 out of ratings आप कितना देना चाहेंगे?
9।
9। Thank you, thank you so much. ତେବେ ଆପଣମାନେ ଦେଖିପାରୁଥିଲେ ଜଣେ ଭାଇ ଉପମା ଖାଉଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ଦେବାଶିଷ।
ଦେବାଶିଷ ଭାଇ, କ'ଣ ଟ୍ରାଏ କରୁଛନ୍ତି?
ଉପମା, ବରା ଆଉ ତରକାରୀ ସବୁ।
ଆଚ୍ଛା, କେମିତି ରହିଛି ଟେଷ୍ଟ?
ଟେଷ୍ଟ ବହୁତ ବଢ଼ିଆ, ପୁରା ପ୍ରପର ବ୍ରହ୍ମପୁରୀ ଟେଷ୍ଟ।
ପୁରା ପ୍ରପର ବ୍ରହ୍ମପୁରୀ, ମାନେ ଅଥେଣ୍ଟିକ୍ ଟେଷ୍ଟ ଆସୁଛି ତ ସେଇ ଯୋଉ?
ହଁ, ଅଥେଣ୍ଟିକ୍ ଟେଷ୍ଟ ଆସୁଛି, ପ୍ରପର ମସଲାଟା ଅଛି, ରାଗ ବି ଅଛି ଭଲ।
ସ୍ପେଶାଲିଟି କ'ଣ ରହିଛି? ବହୁତ ଜାଗାରେ ତ ଆପଣ ଟ୍ରାଏ କରିଥିବେ ଖାଇବାଟା, ଏଠିକାର ସ୍ପେଶାଲିଟି କ'ଣ?
ଆଙ୍କର ସ୍ପେଶାଲିଟି ସମ୍ବର ଆଉ ଚଟନି ଆଙ୍କର ବେଷ୍ଟ ଲାଗେ।
ଆଚ୍ଛା, 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ?
7 ଦେବି ବାସ୍।
ତେବେ ଆପଣମାନେ ଦେଖିପାରୁଥିଲେ, ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଉଥିଲୁ। ତାଙ୍କ କହିବା କଥା ଏଇଆ ଯେ ଟେଷ୍ଟ ଉପରେ ବହୁତ ଭଲ ଧ୍ୟାନ ଦିଆଯାଉଛି, ପକେଟ୍ ଫ୍ରେଣ୍ଡଲି ଅଛି। ତାଠୁ ବଡ଼ କଥା ହେଲା ହାଇଜିନ୍ ମେଣ୍ଟେନ୍ କରାଯାଉଛି, ସବୁବେଳେ ଗରମ ଗରମ ଖାଇବା ଦିଆଯାଉଛି। ଆଉ ଷ୍ଟୁଡେଣ୍ଟସ୍ ମାନେ ଯେହେତୁ ଏଠି ପାଠ ପଢ଼ୁଛନ୍ତି, ମାନେ ତାଙ୍କୁ ବହୁତ ସହଜ ହେଉଛି ଏଠି ଆସିକି ଚଟକିନା ଖାଇଦେବାର। ତେବେ ଆପଣମାନେ ବି କେବେ ଆସନ୍ତୁ ନିଶ୍ଚୟ, ITR ପାଖରେ ଏଇ ଯେଉଁ ହୋଟେଲ ଅଛି, ଏଇ ଯେଉଁ ଟିଫିନ୍ ଷ୍ଟଲ୍ଟା ଅଛି, ସେଠି ଆସନ୍ତୁ ଆଉ ଆପଣମାନେ ବି ଟିଫିନ୍ ଏନ୍ଜୟ କରନ୍ତୁ। ତେବେ ବର୍ତ୍ତମାନ ସମୟ ହେଇଯାଇଛି ବ୍ରହ୍ମପୁର ଟିଫିନ୍ ସେଣ୍ଟରର ଓନରଙ୍କ ସାଙ୍ଗରେ କଥା ହେବାର। ଆସନ୍ତୁ ଆମେ କଥା ହେବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ନିର୍ମଳ ରାଉତ।
ନିର୍ମଳ ଭାଇ, ପ୍ରଥମ କଥା ତ ଗୋଟିଏ କ୍ୱେଶ୍ଚନ୍।
ଆଜ୍ଞା।
ମୁଁ ଖାଇଲି, ବହୁତ ବଢ଼ିଆ ଟେଷ୍ଟ, ବହୁତ ସୁନ୍ଦର test.
Thank you, thank you.
ଭୁବନେଶ୍ୱରରେ ଏତେ ଗୁଡ଼ାଏ ଟିଫିନ୍ ଷ୍ଟଲ୍ ଅଛି।
ଆଜ୍ଞା।
ଲୋକମାନେ କିନ୍ତୁ ଆପଣଙ୍କର ଏଠି କାହିଁ ଆଟ୍ରାକ୍ଟ ହେଉଛନ୍ତି? କ'ଣ ଆପଣ ଏମିତି ଯାଦୁ କରୁଛନ୍ତି ଯେ ଲୋକମାନେ ଏଠିକି ଆସୁଛନ୍ତି, ଟିଫିନ୍ ଖାଉଛନ୍ତି?
ଆଜ୍ଞା, ଯାଦୁ ତ କିଛି ନାହିଁ ସେମିତି।
ଆଜ୍ଞା।
ବାକି ମୋ ପାଖରେ ଭଲ ରେସିପି ମିଳୁଛି, ଭଲ ହାଇଜେନିକ୍ ମେଣ୍ଟେନ୍ ରହୁଛି, ତାପରେ ତା ସହିତ ଭଲ କୁକ୍ ରହିଛି। ତ ତେଣୁକରି ଆଇଟମ୍ ଭଲ ରହୁଛି ଆଜ୍ଞା, ତେଣୁକରି ଲୋକ ଆସୁଛନ୍ତି।
ଆଚ୍ଛା ନିର୍ମଳ ଭାଇ, କ'ଣ କ'ଣ ଆପଣ ଆଇଟମ୍ କରୁଛନ୍ତି? କାରଣ ଆମେ ଆସିଲା ବେଳକୁ 9ଟା 9:30ରେ ଆସିଲୁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଉପମା ସରିଯାଇଥିଲା।
ଆଜ୍ଞା।
ତ ଆପଣ କ'ଣ କ'ଣ ଆଇଟମ୍ ବନାଉଛନ୍ତି?
ମୋର ବେସିକାଲି ତ ପୁରୀ ରହୁଛି, ବରା ରହୁଛି, ମସଲା ଉପମା ରହୁଛି, ଉପମା ରହୁଛି, ସାମ୍ବର ବଡ଼ା ରହୁଛି, ଆଳୁ ଚପ୍ ରହୁଛି। କିନ୍ତୁ ସାମ୍ବର ବଡ଼ା ଓ ମସଲା ଉପମାଟା ଆମର ଏଠି ଭଲ, ମତଲବ ବେଶୀ ଡିମାଣ୍ଡ ଆଜ୍ଞା।
ସ୍ପେସିଆଲ। ସ୍ପେସିଆଲ। ଆଚ୍ଛା, ତାପରେ ଆପଣ ମାନେ କ'ଣ ପ୍ରିପାରେସନ୍ ଆପଣ କେମିତି କରୁଛନ୍ତି? ଆପଣ ହାଇଜିନ୍ ତ ମେଣ୍ଟେନ୍ କରୁଛନ୍ତି, ଆମେ ଦେଖିକି ଜାଣିଲୁ।
ଆଜ୍ଞା।
ଆପଣଙ୍କର ପ୍ରିପାରେସନ୍, ତେଲ ମସଲା କ'ଣ ୟୁଜ୍ କରୁଛନ୍ତି ଆପଣ?
ତେଲ ମସଲା ଆଜ୍ଞା ସାରେ ଯେମିତି ଆମେ ଘରେ ଖାଉଛେ ସେଇ ତେଲ ମସଲା ଆମର ୟୁଜ୍ ହେଉଛି। ଫ୍ରିଡ଼ମ୍ରେ ୟୁଜ୍ କରୁଛୁ ଆମେ ତେଲ, ଫର୍ଚୁନ୍ରେ ୟୁଜ୍ କରୁଛେ।
ଆଚ୍ଛା।
ବାକି ତେଲ ମସଲା ଆପଣମାନେ ଯେମିତି ଘରେ ଖାଉଛନ୍ତି ସେଇ ତେଲ ମସଲା ହିଁ ଆମେ ଏଇଠି ୟୁଜ୍ କରୁଛୁ ଆଜ୍ଞା।
ଆଚ୍ଛା ନିର୍ମଳ ଭାଇ, କେତେ ଦିନ ହେଲାଣି ଦୋକାନଟା?
ଆଜ୍ଞା, ଏବେ 3 ମାସ ହେବାକୁ ଯାଉଛି।
ମାନେ ନୂଆ ନୂଆ ଖୋଲିଛି?
ନୂଆ ନୂଆ।
ନୂଆ ନୂଆ ଖୋଲିଛି ଆଉ ବହୁତ ସୁନ୍ଦର ପ୍ରିପାରେସନ୍ ରହିଛି ଆଜ୍ଞା।
ଆଜ୍ଞା।
ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏମିତି ଆଗକୁ ଆପଣ ମାଡ଼ି ଚାଲିଥାନ୍ତୁ।
Thank you, thank you,
ତେବେ ଆମ ଦର୍ଶକଙ୍କୁ ଆପଣ କ'ଣ କହିବେ ଟିକେ କହିଦିଅନ୍ତୁ।
thank you. ବାସ୍ ଏମିତି ସବୁଥିରେ ଭଲ କାମ ଯଦି ଆମେ ମନରୁ ଚାହିଁ କିଛି କାମ କରୁଥିବା ତାହେଲେ ସବୁ କାମଟି ଭଲ ହେବ ଆଜ୍ଞା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତେବେ ଆପଣମାନେ ଦେଖୁଥିଲେ, ଆମେ ନିର୍ମଳ ଭାଇ ବା ବ୍ରହ୍ମପୁର ଟିଫିନ୍ ସେଣ୍ଟରର ଓନରଙ୍କ ସାଙ୍ଗରେ କଥା ହେଉଥିଲୁ। ଘରୁଆ ପ୍ରିପାରେସନ୍, ଯେମିତି ଘରେ ପ୍ରିପାରେସନ୍ ହୁଏ, ତେଲ ମସଲା ବ୍ୟବହାର ହୁଏ, ଠିକ୍ ସେମିତି ଏଇଠି ତେଲ ମସଲା ବ୍ୟବହାର କରାଯାଉଛି। ଆଉ ଲୋକମାନଙ୍କୁ ଗୋଟେ ନୂଆ ଟେଷ୍ଟ ଦେବାର, ଲୋକମାନଙ୍କୁ ନୂଆ ସ୍ୱାଦ ଦେବା ପାଇଁ ସେ ନିଜର ପ୍ରୟାସ ଓ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆଜ୍ଞା, ଆପଣମାନେ ବି କେବେ ସମୟ ପାଇଲେ ITR ପାଖରେ ଥିବା ଏଇ ବ୍ରହ୍ମପୁର ଟିଫିନ୍ ସେଣ୍ଟରକୁ ଆସନ୍ତୁ ଆଉ ନିହାତି ଭାବରେ ଆପଣ ଟିଫିନ୍ ଏନ୍ଜୟ କରନ୍ତୁ।
ସୁରଜ, କଲେଜରେ ସିନା ପାଠ ପଢ଼ି ପାରିଲିନି, କିନ୍ତୁ ପେଟ ପାଠ ପଢ଼ିଲି। ଆଉ କଲେଜର ପାଖାପାଖି ଯେଉଁ ପରିବେଶ, ଯାହା ବହୁତ ଦିନ ପରେ ମୋତେ ଲାଗିଲା ମୁଁ ଗୋଟେ କଲେଜ ଷ୍ଟୁଡେଣ୍ଟ ହେଇଗଲି।
ହଁ, ଯାହା ହଉ, ଏବେ ତମର ମୁହଁରେ ହସ ଟିକେ ଆଇଲା, ଭଲ ଲାଗିଲା।
ଆଉ ମୋ ସତରେ ସତରେ, ହଁ, ଟିଫିନଟା ବଢ଼ିଆ ଲାଗିଲା।
ଆଉ ଟିଫିନ୍ କେମିତି ଲାଗିଲା?
ମୋର ଗୋଟେ ଅଫସୋସ ରହିଗଲା, ଆଉ ଦିନେ ଆସିବି, ମୁଁ ଆସିକି ନିହାତି ତମ ସହିତ ଦିନେ ମୁଁ ଉପମା ଆଉ ଇଡଲି ଏଠି ଟେଷ୍ଟ କରିବି।
ହଁ ହଁ ହଁ,
ମୋର ସେଇଟା ବା ରହିଯାଉଛି ମନ ଭିତରେ।
ହଉ, ଆଜି ତ ଲେଟ୍ ହେଇଗଲା ଟିକେ, ନହେଲେ ଆମେ ଆଉ ଥରେ ଆସିବା ଆଉ ଉପମା ଟେଷ୍ଟ କରିଦେବା। କ'ଣ ଅଛି, ମସଲା ଉପମା ତାଙ୍କର ସ୍ପେଶିଆଲ ଅଛି କହୁଛନ୍ତି।
ଉପମା ଟେଷ୍ଟ କରିବା ଆଉ କ'ଣ ଅଛି। ହଁ
ତେବେ ପୂର୍ଣ୍ଣେନ୍ଦୁ, ମୁଁ ତମକୁ ଗୋଟେ କଥା କହୁଛି, ଯିବା ଆଗରୁ ଆମେ ଦର୍ଶକକୁ ଆଉ ଥରେ ଲୋକେସନଟା କହିଦେବା, ପ୍ରାଇସଟା ବି।
ହଁ, ନା ଲୋକେସନ୍ କହିବ, ପ୍ରାଇସ୍ଟା ବି କହିବ।
ଆଚ୍ଛା, ମୁଁ କହିଦେଉଛି, ଦେଖନ୍ତୁ, ଜାଗମରା ଛକ ଟୁୱାର୍ଡସ୍ ITR college, SOS SOA university, ସେପଟେ ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ପଡ଼ିବ ବ୍ରହ୍ମପୁର ଟିଫିନ୍ ସେଣ୍ଟର।
ହଁ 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 ହୁଁ
ସେଠିକି ଆସିକି ଆପଣ ଆଜ୍ଞା ଅତି କମ୍, ମାନେ ପକେଟ୍ ଫ୍ରେଣ୍ଡଲି, ମାନେ ଆପଣଙ୍କୁ 4ଟା ଆଇଟମ୍ ମିଳିବ।
ହଁ
ଯଦି ବରା ଖାଇବେ ଆପଣ, ବରା 4ଟା, ତା ସାଙ୍ଗରେ 5 ପ୍ରକାର ଟାଇପ୍ର ଘୁଗୁନି ଆଉ ଚଟଣି, ଘୁଗୁନି ରହିବ, ଆଳୁଦମ ରହିବ, ଘୁଗୁନି ରହିବ, ସମ୍ବର ରହିବ, ନଡ଼ିଆ ଚଟଣି ଗୋଟେ ରହିବ, ପିଆଜ ଚଟଣି ଗୋଟେ ରହିବ, ଆଉ 4ଟା ବରା ରହିବ କିମ୍ବା ଯାହା ପୁରୀ ବରା।
ହୁଁ, ଆଉ ଦହି, ଯେଉଁ ଦହି ଆଳୁଦମ। ହଁ ହୁଁ ହୁଁ ହଁ,
ଆପଣ 4ଟା ଆଇଟମ୍ ତା ମାତ୍ର କେତେ ଟଙ୍କା କହିଲ?
କେତେ ଟଙ୍କା?
25 ଟଙ୍କା।
25 ଟଙ୍କାରେ?
25 ଟଙ୍କାରେ ତୁମେ 4ଟା ଆଇଟମ୍ ବଢ଼ିଆ ଖାଇପାରିବ।
ତାହେଲେ ଭଲ ପେଟ ପୁରିବ ଏଇଠି ଆଉ କ'ଣ।
ଆଉ ମାନେ ନଙ୍ଘା ଜାଗା। ଆଉ ଆଶା କରିବା।
ହଉ, ଦର୍ଶକ ନିହାତି ଆସିବେ ବୋଲି ଆମେ ଆଶା କରିବା। ତେବେ ଆଜିର
ତେବେ ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ପୁଣି ଥରେ ଦେଖା ହେବ ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ରେ ଦେଖିଲେ ଫଲୋ କରନ୍ତୁ। ଧନ୍ୟବାଦ, ରହିଲୁ, ନମସ୍କାର।
ନମସ୍କାର।